ଦିଦି କ'ଣ କରୁଛନ୍ତି? ବାପାଙ୍କୁ ଖାଇବା ଦଉଛନ୍ତି ସକାଳୁ ସକାଳୁ।
ଲୁଣ ତମେ ସବୁ ଗାଧେଇ ପାଧେଇ ଗୋଟେ ଖାଇଦିଅ। ଏଇଠି ଅଛି ନା?
ନାଇଁ, ମୁଁ ଆଣିଛି, ଆପଣ ବସନ୍ତୁ।
ନାଇଁ, ଯାଇପାରିବନି ଗୋଟେ ତମ ଗାଡ଼ି ଅଛି ନା ଲୁଣ?
ଦିଦି ଖାଇବା କ'ଣ କରୁଛନ୍ତି?
ନା, ଖାଇଦିଅ ତୋର ପଳେଇ। ମୋର ଆଇଁଷ ଖାଇବି।
ନା, ମୁଁ ଖାଇନି।
କାହିଁକି? ପେଟ କାଟୁଛି? ଆଉ ଗଦ ଖଣ୍ଡେ ଖାଇଦଉନି, ଏଠି ଅଛି। ଆଉ ଗଦ ଖଣ୍ଡେ ଦଉନି, ଯା ଗଦ ଖଣ୍ଡେ ଦେ। ନହେଲେ ଯଦି ବେଶୀ କାଟିବ, ଅଛି ଟ୍ୟାବଲେଟ୍ ଅଛି, ଖାଇବ। ଏତେ ବଡ଼ ଗଦ ଦିଅ ନା, ଟିକିଏ ଭାଙ୍ଗି ଦେ, ହୁଣ୍ଡି ପରିଷ୍କାର କରିଦେ ଗଦଟା। ଖାଇବୁ ନା ବାପିନ?
ମାଛଟାକୁ ଏମିତି କରିକି ରଖିଦେଇଛି। ମୁଁ କହିଲି ଭାଜିଦେବି, ଭଜା ମାଛ ରଖିବି, କାଲି ଟମାଟୋ ବୋଇତାଳୁ ଦେଇକି ଚଟଣା କରିବି। ପକେଇ ଦେଇ ତ ପୁରା ଭର୍ତ୍ତା ହେଇଗଲା।
ତୁ ଖାଇବୁ ନା ଭାତ? ମୁଁ ପରେ ଖାଇବି। ଗୋଟେ ଖାଇଦଉନି ଏଠି।
ମାଛ ଭର୍ତ୍ତା।
ମାଛ ଭର୍ତ୍ତା।
ମାଛ ଭର୍ତ୍ତା ହେଇଛି।
ଖାଇଦଉନି ଏଠି ଚଟଣି ତୁମେ ଖାଇବ?
ଆସିଗଲେ ସବୁ, ସବୁ ଆସିଗଲେ। ସୁନି, ଗୋଟେ ପ୍ଲେଟ୍ ଅଛି ସେଠି।
ବୋଉ ଦବ, ଆଣୁନୁ, ବୋଉ ଦବ।
କଣ ଦବ?
ବୋଉ ମାଛ ଦବ କହୁଛି।
ହଁ, ବୋଉ ଦେଖିକି ପରା ଗଲା।
ବୋଉ ଚାଉନି ଚାଉଳ ଭାତ କରିବ।
ହବ ଏଖିଣା।
କଣ କରିବ?
ତାକୁ ଗୋଟେ ଜର ନାଇଁ ଦେ, ଜର ନାଇଁ ଦେ, ସେ ଖାଇପାରିବ।
ଆପଣ
ଆଇଁଷ ଖାଇବନି।
ଆଇଁଷ ବୋଧେ ଖାଇନି।
ଖାଲି ଖାଇବନି।
ଭାଇ, ଆଉ ଲୋଭ ସହିପାରିଲାନି, ଆସିକି ବାପାଙ୍କ ପାଖରେ ବସି ପଇଲା।
ଚୁନା ମାଛ 15 ଦିନ 15 ଦିନ ଆଇଁଷ ଖାଇନଥିଲି।
ମାଛ ଦେଖିକି। ସେଇଥିପାଇଁ। ସୋନି, କ'ଣ ଚାଲିଛି? ଲୁଗା ଶୁଖେଇବା କର କର, ଭଲ ଭଲ। ଯା, ଛୁଆଟା କେତେ କାମ କରୁଛି। ସକାଳୁ ଉଠିକି ଛୁଆଟା ବହୁତ ବହୁତ ଏତେ କଷ୍ଟ, ଦୁଃଖ ଦେଖିପାରୁନି।
ଆଉ ଟିକେ ହେଲ୍ପ କରିବ।
ହଉ, ସେ ଶୁଖେଇ ସାରିଲେଣି, ଆଉ କାହିଁକି? ଆଉ ତ ନାହିଁ, ମୁଁ କାହିଁକି କରିବି? ସରିଗଲାଣି। ଭାଇ ଖାଇକି ଆସିସାରିଲେ। ଭାଇ, ମାଛ ଖାଇନଥିଲେ କେତେ ଦିନ ହେଲାଣି, ସେଇ ଦୁଃଖରେ କ'ଣ କହିବ?
ଦୁଃଖ ନା, ଖୁସି ଲାଗିଲା ନା, 15 ଦିନ ପରେ ଖାଇଲି। ଅଳ୍ପ ଦିଟା ଖାଇଲି, ଆଉ ଦ୍ୱିପହରୁ ଖୁସି ଖାଇଲି।
ସେଇଥିପାଇଁ ବାପାଙ୍କ ସହିତ ବସି ପାରିଲ ନା। ଦିଦି, କ'ଣ କହୁଛ? ମୋ ଦିଦିଙ୍କ ଦେହ ଭଲ ନାହିଁ।
ଜାଲ ଦିଟା ଆଣ।
ଭାଇ ମାଛ ଧରିବା ପାଇଁ ଯିବେ, କ'ଣ କହିବ? କ'ଣ କୋଉ ମାଛ ଆଣିବେ ତମ ପାଇଁ କହିକି ଦଉନ।
ମୁଁ ଆଜି ଖାଇବିନି ମାଛ। ସବୁ ମାଛ ପକେଇ ଦେଇ ଗୋଳେଇ ଦେଲେ ସଇଲା। ଡିସ୍କସନ୍ ଚାଲିଛି।
ବେକାର କରିଦେଲା।
କ'ଣ ଚାଲିଛି ଦିଦି?
ନଷ୍ଟ କରିଦେଲେ।
ଏଇ ସୋନି କରିଦେଇଛି ନା?
ଭାଇ ଭାଇ।
ବର୍ଷେ ଦି ଖାଇଥିଲି ଚୁନା ମାଛ।
କ'ଣ କଲେ?
ମାଛ ପୁରା ଗାଣ୍ଟିଆ କରିଦେଲେ।
ଛି ଛି। ଆଚ୍ଛା, ଦେଖିବା ଭାଇ କେମିତି କ'ଣ କରୁଛନ୍ତି।
ବର୍ଷେ 2 ବର୍ଷ ହେଲା ମାଛକୁ ଖାଇଥିଲି, ଚୁନା ମାଛ ପୁରା ଭର୍ତ୍ତା ହେଇଯାଇଛି।
ଭାଇ, କୁଆଡ଼େ ଯାଉଛ? ଅନିଲ ଗାଡ଼ି ନେଇକି ମାଛ ଧରିବା ପାଇଁ ଯିବ, ଗାଡ଼ି ନେଇକି ଯାଉଛ?
ମାର୍କେଟରୁ ଆସେ ଆଉ।
ମାର୍କେଟ ଯାଉଛ?
ହୁଁ।
ଯା।
ଯିବ ନା? ଖାଅ, ମୁଁ ଆସେ।
ଏ ଆଙ୍କୁ କାହିଁକି ନେଇଯିବ କହିଲ? ଏଇ।
ଲଗେଇଲୁ ଲଗେଇଲୁ ଲଗେଇଲୁ, କେମିତି?
ବାଡ଼ା ବାଡ଼ା ବାଡ଼ା, ଏଇ ତ ମାଉସୀ କି ବାଡ଼ା। ଭଲ ହେଇଛି ରେ, ଗୋଟେ ଛୁଆକୁ ନେଲେନି।
ଲଗେଇବା କେମିତି ଦେଖାଉଛି?
ଗୋଟେ ଛୁଆକୁ ନେଲେନି। ଗଲା ଗଲା।
କଥା କଥା ବାଜିବ, ଦେଖୁଛି ମୁଣ୍ଡ ଫୁଣ୍ଡ ବାଜିବ।
ବଜେଇବି ଲଗେଇବା ଦେ।
ବାବା, ହେଇଛି ହେଇଛି, ଗୋଟେ ଛୁଆକୁ ହେଇଛି ହେଇଛି ହେଇଛି, ଗୋଟେ ଛୁଆକୁ କେହି ନେଇକି ଗଲେନି। ହେଇଛି ହେଇଛି ହେଇଛି।
ପଖାଳ ପୁରା ରେଡ଼ି ହେଇଯାଇଛି, ସମସ୍ତେ ଖାଇଲେଣି। ମୁଁ ଏବେ ଆସିଲି ଖାଇବା ପାଇଁ। ଦେଖିବା ପଖାଳରେ କ'ଣ ହେଇଛି। ଶିମ ଭଜା ହେଇଛି, ଆଳୁ ଦଳା, ପଖାଳ, ଆଚାର, ପିଆଜ। ଚାଲନ୍ତୁ ମିଶିକି ଖାଇବା।
ଆସନ୍ତୁ ଦେଖିବା ଭାଇ ଯାଇଥିଲେ କ'ଣ କ'ଣ ନେଇକି ଆସିଛନ୍ତି। ଭାଇ, କ'ଣ କ'ଣ ନେଇକି ଆସିଛ ଦେଖେଇଲ?
ସ୍ପ୍ରାଇଟ୍।
ଆଉ କ'ଣ?
ମାଛ ଧରିବା ପାଇଁ ଜାଲ।
ମାଛ ଧରିବା ପାଇଁ ଭାଇ ଜାଲ ଧରିକି ଆସିଛନ୍ତି। ଚାଲନ୍ତୁ ଦେଖିବା ଭାଇ କଣ ଏଇଠି ଦେଖେଇବ। ମାଛ ଏଇଟା ଧରା ହବ, ଭାଇ ଯିଏ ମାଛ ଧରିବା ପାଇଁ। ତମେ ପିଇବ? ତମେ ପିଇବ? ତମେ କିଏ ଭାଇ? ଏଇଟା ଭଲ କରୁନ। ମୁଁ ଗୋଟେ ଛୁଆଟି ଛିଡା ହେଇଛି।
ଛୋଟ ଛୁଆ।
ଆଉ ମୁଁ କଣ ବେଶୀ ବଡ?
ଏଇ ନା।
ଭାଇ, ମୋ ପାଇଁ କଣ ଆଣିଛ? ମୋ ଅମୁଲ କୁଲ କାଇଁ?
ଦୋକାନ ବନ୍ଦ କଣ?
ମୋ ଦିଦି ପାଇଁ କଣ ଆଣିଛ? ତମ ଶଳା ପାଇଁ ତ ନେଇ ଆସିଛ, ମୋ ଦିଦି ପାଇଁ କଣ ଆଣିଛ?
ଆମେ ଆଦିବାସୀ ସାହିରୁ ଯିବୁ, ହାଣ୍ଡିଆ 2 ଗ୍ଲାସ ଆଣିବୁ ତମ ଲାଗି।
ପିଇଦବ, ପିଇ ଦେଇକି ଗଡ଼ିବ।
ଭାଇ, ମୋ ଦିଦି ପାଇଁ କଣ ଆଣିଛ କୁହ?
ଦିଦି ପାଇଁ ଆଣିବା ପିଜା।
ପିଜା କାଇଁ? ପିଜା କାଇଁ?
ଅଛି, ତାକୁ ଓଭନରେ ଗରମ କରି ଦେବା ଖାଇବା ପାଇଁ ନା ଥଣ୍ଡା ଖାଇବା? ସେ ସବୁ ପଳେଇଛି, ଆମେ ଖାଇବା
ମାନେ ଯିବା ଏଇଠୁ।
ବୋଲତେ ପଳେଇ।
ମୋଟୁ ଶୁଣିଦେଲା ଯିବେ।
ନା ରେ, ମିଛ ମିଛ।
ମୁଁ ଖୋଜି ଖୋଜି ଖାଇବି। ଚାଲ ଚାଲ। କୋଉ ସିନ୍ଧୁ
ସୂର୍ଯ୍ୟ, ସେଇଠିକି ଯା, ଭିଡ଼ିଓଟା କର, ଚିଙ୍ଗିଡ଼ି ଭିଡ଼ିଓଟା କର, ଭେଣେଇ କାଟୁ।
କିଛି ଜାଣୁନି ଇଏ। ବଡ଼ ଖରାପ ଲାଗିବ।
ଆମର ଗୋଟେ ମାଛ ଦୋକାନ ଥିଲା ନା, ମାଛ ବେପାର କରୁଥିଲେ। ଆଜ୍ଞା, ବଢିଆ ସୁନ୍ଦର, କେତେ ସୁନ୍ଦର କାଟି ଦଉଛ।
ପନିକି ଦରକାର ନାହିଁ, କଇଁଚିରେ କାଟିଦେଉଛନ୍ତି।
ଏକ୍ସପିରିଏନ୍ସ ପ୍ରବଳ।
ଅଧିକା ଏକ୍ସପେନ୍ସ କରିଥିବ ନା।
ଚିଙ୍ଗୁଡ଼ି କାଇଁ ଭାଇ? କହୁଥିଲା ଚିଙ୍ଗୁଡ଼ି ଆଣି ଓ।
ସେ 2 ପିସ୍ ଅଛି, ତୋ ପାଇଁ ଗୋଟେ ଆଉ
ତାର ଆଉ ଥିଲାନି ବା, 2 ପିସ୍ ଥିଲା।
2 ପିସ୍ ଥିଲା ନା, 2 ପିସ୍ ତୋ ପାଇଁ ଗୋଟେ, ପୁଅ ପାଇଁ ଗୋଟେ।
ହଁ, ଆଉ ଗୋଟେ ଛୋଟିଆ ଛୋଟ ଅଛି, ସନି କାନ୍ଦିବ।
ସୋନି ସୋନି ଅଧା ଖାଇଦବ। ଆଉ ତମେ ଗୋଟେ ଛୋଟ ଛୁଆ ଅଛି ସୋନି, ତାଙ୍କ ପାଇଁ ଆଣିଲନି ଏମିତି।
ମତେ ସକାଳୁ ଉପରି କହିଛି, ମୋର ପୂର୍ଣ୍ଣମୀ ଅଛି, ମୁଁ ଖାଇବିନି, ଡାଲି ବାଇଗଣ ଖାଇବି।
ମାଛ କାଳିଆର ଏକ୍ସପିରିଏନ୍ସ ଅଛି। ସତରେ ମାଛ ଦୋକାନ କରିଥିଲ? ଆଉ
ସେଇଟା ଦିଅ।
ଭଲ ମାଛ କିଣା।
ଏଇଠି ତ ଆମର ବଡ଼ ରୋଷେଇ ଗୋଟେ ଅଛନ୍ତି ଆଉ। ଯେତେ ଜଣ ଖାଇବା ପାଇଁ ତମ ବାହାଘର କାହାକୁ ଡାକି ନଥିଲ ବୋଧେ, ଭାଇ ସବୁ ରୋଷେଇ କରିଦେଇଥିଲେ ବୋଧେ।
ଭାଉଜ କାଟୁଛ? ଏଇ ତମେ କାଟନି, ମୁଁ କାଟି ଦଉଛି। କେମିତି କାଟୁଛି ମୁଁ କାଟି ଦଉଛି। ତମେ ଯାଅ, ତମ ଦେହ ଭଲ
ହଳଦୀ ଦେ, ହଳଦୀ ଦେଲ।
ତା ଦେହଟା ଭଲ ନାହିଁ।
ସେ ବସିକି କାଟୁ ଗୋଟେ ଜାଗାରେ।
ନା।
ତୁ ହଳଦୀ ଦେ।
ତମେ ଉଠି ଆସ, ମୁଁ କାଟିଦେବି।
କାଟୁ, ତମେ ଯାଅ ଯାଅ ଯାଅ, ତମ ଦେହ ଭଲ ଲାଗେ ନା, ତମେ ଯାଅ।
ତତେ କଥା ନା କାଟ।
ଯାଅ, ମୁଁ କାଟି, ମୁଁ ସାଇଜ କାଟି, ତମେ ଯାଅ ଯାଅ, ତମେ ବସ ଯାଅ।
ଦୁଃଖ।
ଆଜ୍ଞା।
ଶୁଣୁ, ଆମର ବେଶୀ ଲୋକ ଖାଇବେନି, ସେ ତାର ଆଇଁଷ ଫାଇଁଷ ଖାଇବେ, କମ ରାନ୍ଧୁ, ଫିଙ୍ଗାଯିବ, ରଖିଦେବୁ।
ପଙ୍ଖା ଚାଲୁ କରିକି ଶୋଇ ପଡ଼ିବ, ଯାଅ। ଶୋଇପଡ଼ିବ, ଆଉ କିଛି କହିବାର ନାହିଁ, ଆମେ
ଏପଟେ ଭାଇ ମାଛ ଭାଜୁଛନ୍ତି ଆଉ ମାଛ ଭଜା ସରିଲାଣି। ଏଠି ଚିଙ୍ଗୁଡ଼ି ଭଜା ଚାଲିଛି। ଏବେ ଗ୍ରାଇଣ୍ଡିଙ୍ଗ ହେଇ ଆସିଲେ ତାପରେ ରୋଷେଇ ହବ।
ଆମ ଖାଇବା ରେଡି ହେଇଗଲା। କଣ ହେଇଛି ଆସନ୍ତୁ ଦେଖିବା। ଏଇଟା କଣ ଭାଇ, ମାଛ ତରକାରୀ ନା ଡାଲି? ଆଉ ଏଇଟା କି ତରକାରୀ? ଛୁଇଁ ଆଳୁ ତରକାରୀ ଆଉ ଭଜା ଆଉ ଖଟା, ଭାତ। ଭାଇ, ଆଜି ଦିଦି ରୋଷେଇ କରୁଛନ୍ତି, କେମିତି ଲାଗୁଛି?
ବଢିଆ ବଢିଆ ଲାଗୁଛି।
ସତେ ଭଲ ଲାଗୁଛି ନା ମିଛରେ କହୁଛ?
ଭଲ ଲାଗୁଛି।
ଗୋଟେ ମିଛ କଥା କହିଲା ଭଳିଆ ଲାଗିଲା ତ।
ମିଛ କଥା କଣ, ସତ କଥା, ଦିଦି ରୋଷେଇ କରୁଛନ୍ତି।
ଭାଇ ଆଜି ରୋଷେଇ କରୁଛନ୍ତି।
ଭାଇ, ତମେ କରୁଛ? ଆଉ ମୁଁ ଯେତେବେଳେ କହିଲି ଯେ ଦିଦି ରୋଷେଇ କରୁଛି ବୋଲି, କେମିତି ହଁ ମାଇଲ?
ତା ପ୍ରଶଂସା ଟିକେ।
ଦେଖିବା ଦିଦି କଣ କରୁଛନ୍ତି। ଦିଦି, ମକା କାହା ପାଇଁ ପଡୁଛ?
ବାପାଙ୍କ ପାଇଁ।
ସୋନି, କଣ କରୁଛୁ? ଅଣ୍ଡା?
ଅଣ୍ଡା ଛଡଉଛି, ଅଣ୍ଡା ସିଝିନି ଠିକ ସେ, ସବୁ ଭାଙ୍ଗିଗଲାଣି।
କାହା ପାଇଁ ଛଡଉଛୁ?
ଗ୍ୟାସ୍ ଅଧାରୁ ବନ୍ଦ ହେଇଗଲା, ସରିଗଲା। ଆଉ ସିଲିଣ୍ଡର ଚେଞ୍ଜ କରୁ କରୁ ଅଣ୍ଡା ତାର ଏମିତି ହେଇଗଲା।
ସନ୍ଧ୍ୟାବେଳେ ଭାଉଜ ଆମ ପାଇଁ କରିଦେଇଛନ୍ତି ଇପି ଆଉ ଅଣ୍ଡା ସିଝା, ଆମେ ସମସ୍ତେ ମିଶେଇକି ଖାଉଛୁ।
ବାପା ପାଇଁ ମକା ସେକା ହେଇକି ଆସିଲାଣି। ଲେମ୍ବୁ ଆଉ ବିଟ୍ ଲୁଣ ପକେଇକି ବାପାଙ୍କୁ ଦିଆଯିବ ଖାଇବା ପାଇଁ।
ଦେଖ, ଦେଖିଲା କିଏ ଗୋଟେ ବାଟିଆ ଲୋକ।
ପୋଟଳ କାଟୁଛନ୍ତି, କାଟି ସାରିଲେଣି। ଦିଦି, କ'ଣ ହବ ପୋଟଳ? ଦିଦି କେତେ କାମ କରୁଛନ୍ତି, ବାସନ ମାଜିବେ ରାତିରେ। ଏବେ ଆମେ ସବୁ ଯୋଉ ଖାଇଥିଲୁ ଇପି, ଦିଦି ତାର ବାସନ ମାଜିବେ। ଦିଦି ଏଠି ବାସନ ମାଜୁଛନ୍ତି। ଆମେ ସବୁ ଯୋଉ ଖାଇଥିଲୁ ଏବେ ଇପି ହେରିକା। ଆଉ ଇଏ ଆମ ହିରୋଇନ ଆସିଗଲେ। ଇଲୋ ମା, ଇଏ କିଏ ଲୋ?